ଚୈତନ୍ୟମୟୀ ସତ୍ୟ ଏହି ଅନଲାଇନ ପାଠଚକ୍ରରେ ସାମିଲ ହୋଇଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ସପ୍ରେମ ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍। ଆଜିର ଆଲୋଚ୍ୟ ବିଷୟ ହେଉଛି ଦିବ୍ୟ ସ୍ପର୍ଶ ବା ଡିଭାଇନ ଟଚ୍। ଆମେ ସମସ୍ତେ ଭଗବାନଙ୍କୁ ବହୁତ ଭଲ ପାଉ, ଯଦିଓ ତାଙ୍କୁ ଦେଖିନାହୁଁ, ତାଙ୍କ ଉପରେ ଆମେ ବିଶ୍ୱାସ କରୁ ଏବଂ ଭଗବାନଙ୍କୁ ଆମେ ବିଭିନ୍ନ ଭାବରେ ବୁଝୁ, ତାଙ୍କୁ ବର୍ଣ୍ଣନା କରୁ। ଯେମିତିକି କୁହାଯାଏ, ଭଗବାନ ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଶକ୍ତିମାନ ପରମ ସତ୍ତା। ସେ ବ୍ୟକ୍ତିକ ଓ ନିର୍ବ୍ୟକ୍ତିକ, ସେ ସଗୁଣ ଓ ନିର୍ଗୁଣ, ସାକାର ଓ ନିରାକାର, ସେ ନିର୍ବିଶେଷ ପରମ ବ୍ରହ୍ମ, ଅକ୍ଷୟ ଅବ୍ୟୟ ପରମ ସତ୍ତା। ସେ ଆମର ପରମ ପ୍ରିୟତମ, ଅନାହତ ପରମ ଅଗ୍ନି, ହିରଣ୍ୟ ଗର୍ଭ। ସେ ସଚିତ ଆନନ୍ଦ, ଆନନ୍ଦର ପରମ ଉତ୍ସ, ରସୌ ସହ ଆନନ୍ଦର ଅସୀମ ପାରାବାର ସେ। ପୁଣି ସେ କାଳଗତ, କାଳ ମଧ୍ୟରେ ନିଜକୁ ସେ ପ୍ରସୀମିତ କରି ଲୀଳାରତ। ସେ ଅବାଙ୍ଗ ମାନସ ଗୋଚର, ମନ ତାଙ୍କ ପାଖରେ ପହଞ୍ଚି ପାରେନି, ବାଣୀ ତାଙ୍କୁ ବର୍ଣ୍ଣନା କରିପାରେ ନାହିଁ। ସେ ଅନାମ, ପୁଣି ସର୍ବନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ସେ ନିଶ୍ଚଳ, ସଚଳ, କ୍ଷର, ଅକ୍ଷର, ପରାତ୍ପର। ସେ ବିଶ୍ୱାତୀତ, ବିଶ୍ୱଗତ, ବ୍ୟଷ୍ଟିଗତ। ସେ ବ୍ୟକ୍ତ ପୁଣି ଅବ୍ୟକ୍ତ। ସେ ସ୍ୱେଚ୍ଛାରେ ସଂଯୁକ୍ତ ହୋଇଛନ୍ତି, ପୁଣି ସ୍ୱେଚ୍ଛାରେ ସ୍ୱପ୍ରକାଶିତ ହୋଇଛନ୍ତି। କଠୋପନିଷଦରେ କୁହାଯାଇଛି, ପୁରୁଷାନ୍ନ ପରମ କିଞ୍ଚିତ ସା କାଷ୍ଠା ପରାଗତି। ଅର୍ଥାତ୍ ସେଇ ପରମପୁରୁଷଙ୍କ ଠାରୁ ଅଧିକ ଶ୍ରେଷ୍ଠ ବୋଲି ଆଉ କିଛି ନାହିଁ। ଏଇ ଯୋଉ ଭଗବାନ, ତାଙ୍କୁ ଗଡ ବୋଲି କୁହାଯାଏ, ଆଲ୍ଲାହ ବୋଲି କୁହାଯାଏ, କ୍ରାଇଷ୍ଟ ବୋଲି କୁହାଯାଏ। କିନ୍ତୁ ମା ଏବଂ ଶ୍ରୀଅରବିନ୍ଦ ଭଗବାନଙ୍କ ପାଇଁ ଗଡ ଶବ୍ଦ ପରିବର୍ତ୍ତେ ଦି ଡିଭାଇନ ଶବ୍ଦଟିକୁ ଅଧିକ ପସନ୍ଦ କରନ୍ତି। ତାଙ୍କର ଗ୍ରନ୍ଥମାନଙ୍କରେ ଅଧିକାଂଶ ସ୍ଥାନରେ ଦି ଡିଭାଇନ ଶବ୍ଦଟି ହିଁ ବ୍ୟବହୃତ ହେଇଛି। ବିଶେଷ କରି ମା କହୁଥିଲେ ଯେ ଭଗବାନ ହେଉଛନ୍ତି ସଂଜ୍ଞାତୀତ, ସେ ବାକ୍ୟାତୀତ, ଇନଡିଫାଇନେବଲ ଆଣ୍ଡ ଇନଏକ୍ସପ୍ଲିକେବଲ। ତାଙ୍କୁ କୌଣସି ପ୍ରକାରେ ଆମେ ବର୍ଣ୍ଣନା କରିପାରିବାନି, ତାଙ୍କର ସଂଜ୍ଞା ଦିଆଯାଇପାରିବ ନାହିଁ। ମା କହୁଥିଲେ, "To define the Supreme, it is absurd." ଭଗବାନଙ୍କୁ ସଂଜ୍ଞା ଦେବା ଏଟା ଗୋଟେ ଉଦ୍ଭଟ ଅବାନ୍ତର କଥା। ମାଙ୍କ ଭାଷାରେ, "The divine is lived but can't be defined." ଭଗବାନଙ୍କୁ ଜୀବନରେ ବଞ୍ଚି ହେବ, କିନ୍ତୁ ତାଙ୍କୁ କୌଣସି ସଂଜ୍ଞା ଦିଆଯାଇ ପାରିବ ନାହିଁ। ତଥାପି ମା ଦି ଡିଭାଇନ କଣ, ତା କିଏ, ତାକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଯୋଉ ଅବୋଧ ଶିଶୁମାନେ ଅଛୁ, ତାଙ୍କୁ ମା ଡିଭାଇନର ସ୍ୱରୂପ, ଡିଭାଇନଙ୍କର ମୂଳ ସ୍ୱରୂପ ସେ ବୁଝାଉଛନ୍ତି। ସେ କହୁଛନ୍ତି, "The divine is the absolute of perfection." ପରମ ପ୍ରଭୁ ହେଉଛନ୍ତି ପରିପୂର୍ଣ୍ଣତାର ପରମ ଉତ୍ସ ଓ ପ୍ରକାଶ। ଏବଂ ଆମେ ଭଗବାନଙ୍କୁ ବିଭିନ୍ନ ରୂପରେ ଆମେ ଅନୁଭବ କରିପାରିବା। ମା କହନ୍ତି, ଭଗବାନ ହେଉଛନ୍ତି ଜ୍ଞାନ, ଶକ୍ତି, ପ୍ରେମ, ପୂର୍ଣ୍ଣତା, ସୌଷମ୍ୟ, ଐଶ୍ୱର୍ଯ୍ୟ ଏବଂ ମହିମାର ଅଭିବ୍ୟକ୍ତି ଲାଗି ଯେତେ ସବୁ ସମ୍ଭାବନା ରହିଛି, ତାର ସେ ହେଉଛନ୍ତି ପରମ ଦିବ୍ୟ ସତ୍ତା। ମା ପ୍ରଶ୍ନ କରନ୍ତି ଆମକୁ ଯେ ଭଗବାନ କିଏ ଓ କଣ, ଏକଥା ଜାଣିବାକୁ ତୁମେ କାହିଁକି ଚାହୁଁଛ? ଏଥିରେ ତୁମର କଣ ଯାଏ ଆସେ? ତୁମକୁ କେବଳ ଭଗବାନ ହୋଇ ଉଠିବାକୁ ହବ। You have no need to know, you have to become it. ମା ଖୁବ ସୁନ୍ଦର ଭାବରେ ଭଗବାନଙ୍କର ସଂଜ୍ଞା ଦେଇଛନ୍ତି ତିନି ଚାରିଟି ଶବ୍ଦ ଭିତରେ। ସେ କହୁଛନ୍ତି, ଭଗବାନ କିଏ? ଭଗବାନ ହେଉଛନ୍ତି a vastness smiling and luminous. ଭଗବାନ ହେଉଛନ୍ତି ଏକ ବିଶାଳତା, ଏକ ବିପୁଳତା, ହାସ୍ୟମୟ, ଜ୍ୟୋତିର୍ମୟ।
ପ୍ରଶ୍ନ ହେଲା, ଭଗବାନ ଆମ ଲାଗି ଗୋଟେ ଶବ୍ଦ ହେଇକି ରହିଛନ୍ତି ନା ସେ ଆମର ଏକ ବାସ୍ତବ ଅନୁଭବ ଓ ଉପଲବ୍ଧି ହେଇ ରହିଛନ୍ତି? ଭଗବାନଙ୍କୁ ଆମେ ଅନୁମାନ କରୁ, କଳ୍ପନା କରୁ, ଭଗବାନ ବିଷୟରେ ବହୁତ ପାଠ ପଢୁ, ଅଧ୍ୟୟନ କରୁ, ପ୍ରବଚନ ଦଉ, କିନ୍ତୁ ଭଗବାନଙ୍କୁ ଅନୁଭବ କରିବା ଗୋଟେ ଅଲଗା ଜିନିଷ। ଭଗବାନଙ୍କୁ ଆମେ ନିଜ ଜୀବନ ଭିତରେ ବାସ୍ତବ ଭାବେ ଅନୁଭବ କରିବା ଅତ୍ୟନ୍ତ ଆବଶ୍ୟକ। ତାହାକୁ ହିଁ କୁହାଯାଏ ରିଏଲାଇଜେସନ। ରିଏଲାଇଜେସନ ବା ଉପଲବ୍ଧି ଅର୍ଥ ହଉଛି to make it real, to make it a real fact in life. ଆମ ଜୀବନରେ ଭଗବାନଙ୍କୁ ବାସ୍ତବ ଭାବେ ଅନୁଭବ କରିବା, ଏଇଟା ହଉଛି ଆମର ଜୀବନର ଲକ୍ଷ୍ୟ। ଈଶୋପନିଷଦରେ କୁହାଯାଇଛି ଯେ ଭଗବାନ ହଉଛନ୍ତି ପରମ ପବିତ୍ର। ଶୁକ୍ରମ ଅକାୟମ ଅବ୍ରଣମ ଅସ୍ନାବିରମ ଶୁଦ୍ଧମ ଅପାପ ବିଦ୍ଧମ। ଅର୍ଥାତ୍ ସେ ହେଉଛନ୍ତି ଅତ୍ୟନ୍ତ ଉଜ୍ଜଳ, ଯାହାଙ୍କର ଦେହ ନାହିଁ, କୌଣସି ବ୍ରଣ ନାହିଁ, ଅଳ୍ପତା ନାହିଁ, ଚିହ୍ନ ନାହିଁ, କୌଣସି ପ୍ରକାର ଅଳ୍ପତା ଚିହ୍ନ ନାହିଁ। ସେ ସ୍ନାୟୁ ରହିତ, ସେ ଶୁଦ୍ଧ, ସେ କୌଣସି ପାପରେ ଆହତ ନୁହନ୍ତି। ସେ ପରମ ସତ୍ୟର ଦ୍ରଷ୍ଟା କବି, ସେ ମନୀଷୀ, ସେ ସର୍ବଭୂତ ରୂପେ ବିଦ୍ୟମାନ ପରିଭୁ, ସେ ସ୍ୱୟଂଭୂ, ସେ ସ୍ୱୟଂ ପ୍ରଭ। ଏଇ ଭାବରେ କେଉଁ ଶାଶ୍ୱତ କାଳରୁ ଆମେ ଭଗବାନଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କରିଛୁ ବା ତାଙ୍କୁ ବର୍ଣ୍ଣନା କରିବା ଚେଷ୍ଟା କରିଛୁ। ଯେମିତି କୁହାଯାଏ, ଉପନିଷଦରେ କୁହାଯାଇଛି, ସେ ଅଛନ୍ତି ଚଳ ଓ ଅଚଳ, ସେ ଦୂରରେ ଅଛନ୍ତି ପୁଣି ନିକଟରେ ଅଛନ୍ତି, ଅନ୍ତଃସ୍ଥଳରେ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି। ସେଇ ଭଗବାନଙ୍କୁ ଆମେ କେତେ ଭାବରେ, କେତେ ଢଙ୍ଗରେ ଆମେ ଅନୁଭବ କରୁ। ଆମର ବିଶ୍ୱକବି ଥିଲେ ରବୀନ୍ଦ୍ରନାଥ ଠାକୁର। ଥରେ ତାଙ୍କର ଗୋଟେ ଅନୁଭୂତି ହେଇଥିଲା, ମୁଁ ତାକୁ ବର୍ଣ୍ଣନା କରୁଛି। ସେ କହିଥିଲେ, ଦିନେ କଣ ହେଇଛି, ସକାଳେ ସେ ବାରଣ୍ଡାରେ ଠିଆ ହେଇଛନ୍ତି, ସାମ୍ନାକୁ ଦେଖୁଛନ୍ତି, ଗଛ ଗୁଡ଼ିକ ପତ୍ର ସୂର୍ଯ୍ୟୋଦୟ ହେଉଛି। ଏପରି ଦେଖୁଥିବା ସମୟରେ ସତେ ଯେମିତି ମୁହୂର୍ତ୍ତକ ମଧ୍ୟରେ ତାଙ୍କର ଆଖି ଗୋଟେ ପର୍ଦ୍ଦା ଅପସରି ଗଲା ଭଳି ତାଙ୍କୁ ଲାଗିଲା। ସେ ଦେଖିଲେ ଏକ ଅପରୂପ ମହିମାରେ ସମଗ୍ର ବିଶ୍ୱ ସଂସାର ସମାଚ୍ଛନ୍ନ କରିଛି। ସର୍ବତ୍ର ସବୁକିଛି ଆନନ୍ଦ ଏବଂ ଐଶ୍ୱର୍ଯ୍ୟରେ, ସୌନ୍ଦର୍ଯ୍ୟରେ ତରଙ୍ଗିତ ହେବାରେ ଲାଗିଛି। ଅନୁଭବ ଥିଲା, ସେଟା ପ୍ରକୃତି ଗୋଟେ ଦିବ୍ୟ ସ୍ପର୍ଶ। ଏବଂ ସେଇ ଦିବ୍ୟ ସ୍ପର୍ଶ ସେ ଗୋଟେ କବିତାରେ ରୂପ ଦେଇଥିଲେ। କବିତାର ନାଁଟି ହେଉଛି ନିର୍ଝର ଫୁଲ। ସେ କବିତାଟା କେତେ ଧାଡ଼ି କରୁଛି। ଟେଗୋର କହୁଛନ୍ତି, ମୁଁ କରୁଣାର ଦେବି, ପାଷାଣର କାରଣ ଭାଙ୍ଗିବି, ଜଗତ ଲାବିବି, ଗୀତ ଗାଇ ବୁଲିବି, ସେହି ଆକୁଳ ବହମାନତାର ଗୀତ ଗାଇ ଶିଖର ଦେବି, ଭୂଦର ଉପରୁ ଭୂଦରକୁ ଉଠି ଖଳ ସେହି କଳକଳ ହସେ ତାଳ ଦେଉଥିବି। ସତେ ଆଜି କଣ ହେଲା ଏବଂ କଣ ଘଟିଲା? ମୋର ସେହି ପ୍ରାଣ ଜାଗି ଉଠିଲା ଏବଂ ସେହି ଦୂରରୁ ମୁଁ ସତେ ଏକ ମହାସ୍ତର ସଙ୍ଗୀତକୁ ଶୁଣିପାରୁଛି। ଦିବ୍ୟ ସ୍ପର୍ଶ ପ୍ରକୃତରେ ସକଳ ସୀମା ଓ ବନ୍ଧନ ଗୁଡ଼ିକୁ ଛିନ୍ନ କରିଦିଏ। ଆମେ ଏଇ କବିତାରେ ସେଟା ଦେଖୁଛୁ। ଏହା ଆମର ଗୋଟେ ଉଦ୍ଧାରଣ କରେ, ଉତ୍ତରଣ ପାଇଁ ଆମକୁ ସାହାଯ୍ୟ କରିଥାଏ। ମା ବହିରେ ଶ୍ରୀ ଅରବିନ୍ଦ ଦିବ୍ୟ ସ୍ପର୍ଶ ବିଷୟରେ କେତେ ସୁନ୍ଦର ଭାବରେ କହୁଛନ୍ତି ଏବଂ ଆମେ ମାଙ୍କର ବିଷୟରେ ପଢିଛୁ, ମାଙ୍କ ବିଷୟରେ ଅନେକ ଅନୁଭବ ମଧ୍ୟ ଆମେ ପାଇଛୁ। ମା ବହିରେ ଏ ଯୋଉ ଦିବ୍ୟ ସ୍ପର୍ଶ ବିଷୟରେ ଆପଣମାନେ ପଢିଛନ୍ତି, ସେ କହୁଛନ୍ତି, ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅସମ୍ଭାବ୍ୟ, ଅନିବାର୍ଯ୍ୟ। ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, "All can be done if the God touch is there." ସବୁ କିଛି ସମ୍ଭବ ଯଦି ଭଗବାନଙ୍କ ସ୍ପର୍ଶ ରହିଛି। ଏଇ ଯୋଉ ଗଡ୍ ଟଚ୍, ଦିବ୍ୟ ସ୍ପର୍ଶ, ଏହା ହିଁ ବିବର୍ତ୍ତନକୁ ସମ୍ଭବ କରିଛି।
ବିବର୍ତ୍ତନର ପ୍ରତ୍ୟେକ ସନ୍ଧିକ୍ଷଣରେ, ପ୍ରତ୍ୟେକ ସଙ୍କଟ କାଳରେ ଏକ ବିଶେଷ ଦିବ୍ୟ ସ୍ପର୍ଶ କାର୍ଯ୍ୟ କରିଛି ଏବଂ ବିବର୍ତ୍ତନକୁ ଆଗେଇ ନେଇଛି। ମା ବହିରେ ଯେତେବେଳେ ମା ଶ୍ରୀ ଅରବିନ୍ଦ ମହାଲକ୍ଷ୍ମୀଙ୍କର ବର୍ଣ୍ଣନା କରୁଛନ୍ତି, ସେଠି ମଧ୍ୟ ଆମେ ସେଇ ଦିବ୍ୟ ସ୍ପର୍ଶକୁ ପଢିଲା ବେଳେ ହିଁ ଅନୁଭବ କରିଥାଉ। କେତେ ସୁନ୍ଦର ବର୍ଣ୍ଣନା ଶ୍ରୀ ଅରବିନ୍ଦ ଦଉଛନ୍ତି ତାଙ୍କର ସେଇ ମହାଲକ୍ଷ୍ମୀ। ସେ ହେଉଛନ୍ତି ଭାଗବତ ଶକ୍ତିଙ୍କର ଚିତ୍ତ ବିମୋହନକାରୀ ପ୍ରକାଶ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଏକ ନିବିଡ଼ତମ ଆନନ୍ଦ, ପ୍ରଫାଉଣ୍ଡ ହ୍ୟାପିନେସ୍। ହୃଦୟ ମଧ୍ୟରେ ତାଙ୍କ ଅନୁଭବ କରିବା ହେଲା ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଓ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ଗୋଟେ ରାପଚର ମାର୍ଭେଲ କଥା କହୁଛନ୍ତି ସେ। ସୂର୍ଯ୍ୟଙ୍କ ଠାରୁ ଯେପରି ଆଲୋକ ନିଃସୃତ ହୁଏ, ସେହିପରି ତାଙ୍କ ଠାରୁ ଶ୍ରୀ, ଶୋଭା, ସ୍ନେହ ପ୍ରବାହିତ ହୁଏ। ଯେଉଁଠାରେ ସେ ତାଙ୍କର ଅନୁପମ ଦୃଷ୍ଟି ନିବଦ୍ଧ କରନ୍ତି କିମ୍ବା ତାଙ୍କ ସ୍ମିତହାସ୍ୟର ମଧୁରିମା ଢାଳି ଦିଅନ୍ତି, ସେଠାରେ ମନୁଷ୍ୟର ଅନ୍ତରାତ୍ମା ବାନ୍ଧି ହୋଇଯାଏ, ବନ୍ଦୀ ହେଇଯାଏ ଏବଂ ଅତଳ ଆନନ୍ଦର ଗଭୀରରେ ବୁଡ଼ିଯାଏ। ତାଙ୍କ ହସ୍ତର ସ୍ପର୍ଶ ପରମାନନ୍ଦମୟ। ସେହି ସ୍ପର୍ଶର ପ୍ରସନ୍ନ ସୁକୁମାର ପ୍ରଭାବ ମନ, ପ୍ରାଣ ଓ ଦେହକୁ ଶୋଧିତ କରେ ଏବଂ ମାର୍ଜିତ କରେ ଏବଂ ଯେଉଁଠାରେ ତାଙ୍କ ପାଦ ସ୍ପର୍ଶ କରେ, ସେଇଠାରେ ଚିତ୍ତୋନ୍ମଦକାରୀ ଆନନ୍ଦର ସୁରଧୁନି ପ୍ରବାହିତ ହୁଏ। ଆପଣମାନେ ଶୁଣିଥିବେ ଗୋଟେ ଘଟଣା। ଆଶ୍ରମରେ ଥିଲେ ଜଣେ ସାଧକ କବି, ତାଙ୍କର ନାଁ ହଉଛି କବି ନିଶିକାନ୍ତ। ସେ ପ୍ରାୟ ରୁଗ୍ଣ ରହୁଥାନ୍ତି। ସାଂଘାତିକ ରୋଗରେ ପଡି ସେ ଥରେ ମୃତ୍ୟୁ ଶଯ୍ୟାରେ ଥିଲେ। ମାଙ୍କୁ ସେ ପ୍ରାର୍ଥନା କରିଥିଲେ, ମା, ମତେ ଏଇ ଏପ୍ରିଲ ଦର୍ଶନ ଦିବସ ପର୍ଯ୍ୟନ୍ତ ବଞ୍ଚାଇ ରଖ। ମା ତାଙ୍କର ପ୍ରାର୍ଥନା ପୂର୍ଣ୍ଣ କରିଥିଲେ। କେବଳ ସେତିକି ନୁହେଁ, ନିଶିକାନ୍ତଙ୍କର ପରମାୟୁକୁ ମା ବଢେଇ ଦେଇଥିଲେ। ଦର୍ଶନ ଦିବସର କାର୍ଯ୍ୟକ୍ରମ ଶେଷ ହେବା ପରେ ନିଶିକାନ୍ତଙ୍କୁ ଷ୍ଟ୍ରେଚରରେ ମାଙ୍କର ଦର୍ଶନ ପାଇଁ ନିଆଗଲା। ମା ତାଙ୍କର ପ୍ରକୋଷ୍ଠରୁ ମେଡିଟେସନ ହଲକୁ ଓହ୍ଲାଇ ଆସିଲେ। ଷ୍ଟ୍ରେଚରକୁ ଟେକି ଦିଆଗଲା। ନିଶିକାନ୍ତ ତାଙ୍କର ଦୁର୍ବଳ ଥରହର ହାତକୁ ବଢାଇଲେ ମାଙ୍କ ଆଡକୁ। ମା ତାଙ୍କ ଦୁଇ ହସ୍ତରେ ନିଶିକାନ୍ତଙ୍କର ହସ୍ତକୁ ଧରି ନିଜ ଆଡକୁ ଟାଣି ଆଣିଲେ ସ୍ନେହରେ। ସ୍ମିତହାସ୍ୟ ସହ ମା ନିଶିକାନ୍ତଙ୍କ କପାଳକୁ ଆଉଁସି ଦେଲେ। ସମସ୍ତ କର୍ମଫଳକୁ ଗୋଟିଏ ମୁହୂର୍ତ୍ତରେ ହିଁ ପୋଛି ପକାଇଲେ। ନିଶିକାନ୍ତ ନିଜ ଛାତିକୁ ନିର୍ଦ୍ଦେଶ କରି ଧୀର ସ୍ପଷ୍ଟ ସ୍ୱରରେ ମାଙ୍କୁ କହିଲେ, ମା, ତୁମ ପାଦ ମୋ ଛାତିରେ ରଖିଦିଅ ମା। ଷ୍ଟ୍ରେଚରକୁ ଭୂମି ଉପରେ ରଖି ଦିଆଗଲା। ମା ପ୍ରଣବଙ୍କର ହାତରେ ଭରା ଦେଇ ତାଙ୍କର ଡାହାଣ ପାଦକୁ ନିଶିକାନ୍ତଙ୍କର ଛାତି ଉପରେ ଥୋଇଦେଲେ। ନିଶିକାନ୍ତ ଥର ଥର ହାତରେ ମାଙ୍କର ପାଦକୁ ଚାପି ଧରିଲେ। ସେଦିନ ସନ୍ଧ୍ୟାରେ ଦେଖାଗଲା, ନିଶିକାନ୍ତଙ୍କର ଶାରୀରିକ କଷ୍ଟ, ଅସ୍ଥିରତା, ଯନ୍ତ୍ରଣା ସବୁ ଦୂର ହୋଇଯାଇଛି। ନିମ୍ନ କଣ୍ଠରେ ସେ କହି ଉଠିଲେ, ମୋ ଭିତରର ନରକାଗ୍ନି ମୋ ଶାନ୍ତ ପ୍ରଶମିତ ହୋଇଯାଇଛି। ଶରୀର ବରଫ ଭଳି ଶୀତଳ ହୋଇଯାଇଛି। ନିଶିକାନ୍ତ ପ୍ରକୃତରେ ରୋଗମୁକ୍ତ ହେଇଗଲେ। ଆହୁରି 17 ବର୍ଷ ବଞ୍ଚିଥିଲେ ସେ। ଏହା ହେଉଛି ପ୍ରକୃତି ଦିବ୍ୟ ସ୍ପର୍ଶର, ମାଙ୍କର ପାଦ ସ୍ପର୍ଶର ମହିମା। ମା ମୁନା ସରକାରଙ୍କୁ କହିଛନ୍ତି ଯେ ପୃଥିବୀ ପୃଷ୍ଠରେ ମୋର ପ୍ରତ୍ୟେକ ପଦଚାପ ଚାଳନା, each step that I have placed on the earth, everywhere, everywhere, I have thrust this force and this light of transformation into the atoms and molecules of this matter which are under my feet. ପୃଥିବୀ ପୃଷ୍ଠରେ ମୋର ପ୍ରତ୍ୟେକ ପଦଚାଳନା ସର୍ବତ୍ର ଜଡ଼ର ଅଣୁ ପରମାଣୁ ମଧ୍ୟରେ ରୂପାନ୍ତରର ଶକ୍ତି ଓ ଆଲୋକ ଭରିଦେବେ। ଯେଉଁ ଯେଉଁ ସ୍ଥାନରେ ମୁଁ ପଦଚାଳନ କରିଛି, ଚାଲିଛି, ତାହା ପବିତ୍ର ଶୁଦ୍ଧ ହୋଇଯାଇଛି। କାରଣ ସେଟା ହଉଛି ପ୍ରକୃତ ରୂପାନ୍ତରକାରିଣୀ ଶକ୍ତି ଏବଂ ପୃଥିବୀ ସେଇ ରୂପାନ୍ତରକାରିଣୀ ଶକ୍ତି ପ୍ରତି ଗ୍ରହଣଶୀଳ ହୋଇଯାଇଛି। ମାଙ୍କ ସ୍ପର୍ଶ ଖାଲି ମଣିଷମାନେ ପାଇବା ପାଇଁ ବିକଳ ହେଇଛନ୍ତି ତାହା ନୁହେଁ। ଆଶ୍ରମରେ ଗୋଟେ ବିଡ଼ାଡ଼ି ଥିଲା, ତାର ନାଁ ବୁସି। ସେ ତାର ତିନିଟି ଛୁଆଙ୍କୁ ଗୋଟିଏ ପରେ ଗୋଟିଏ ମାଙ୍କ ପାଦ ତଳେ ଆଣି ଦେଉଥିଲା ଆଉ ମ୍ୟାଉ ମ୍ୟାଉ କରି ଚାଲି ଯାଉଥିଲା। ମା ତାକୁ କହିଥିଲେ କ୍ୟାଟ୍ ସାଧିକା, ଗୋଟେ ବିଲେଇ ସାଧିକା।
ଶ୍ରୀ ଅରବିନ୍ଦ ମଧ୍ୟ ବିଲେଇ ବିଷୟରେ ଗୋଟେ କବିତାଟି ଲେଖିଥିଲେ। ସେଇ ବିଲେଇ କବିତାର ନାଁ ହଉଛି ଡେସ୍ପାୟାର ଅନ୍ the staircase. ମା କହନ୍ତି, କେଡ଼େ ସ୍ନେହରେ କହନ୍ତି, "I carry you always in my arms, pressed close to my heart." ମୋର ପ୍ରିୟ ଶିଶୁ, ମୁଁ ତୋତେ ସର୍ବଦା ମୋର ବାହୁ ଯୁଗଳରେ ତୋତେ ବହନ କରିଛି। ମୋର ହୃଦୟରେ ଅନ୍ତରଙ୍ଗ ଭାବେ ତୋତେ ମୁଁ ଆଲିଙ୍ଗନ କରିଛି ଏବଂ ମୋର ଆଦୌ ସନ୍ଦେହ ନାହିଁ ଯେ ତୁମେ ଏହାକୁ ଜାଣିପାରିବ, ଯଦି ତୁମେ ସଂସାରଟିକୁ ଭୁଲି ମୋ ଉପରେ ଏକାଗ୍ର ହେବ। ଯେତେବେଳେ ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ଥରେ ଆଶ୍ରମ ଆସିଥିଲେ ଏବଂ ସେଇ ସମୟ ତାଙ୍କ ମନରେ ବହୁତ ଗୁଡ଼ାଏ ଟେନସନ ଥିଲା, ଅସ୍ଥିରତା ଥିଲା। ମାଙ୍କ ଦର୍ଶନ ସେ କଲେ। ପରେ ମା କମେଣ୍ଟ କରିଥିଲେ, "I gave him the bath of the Lord." ମୁଁ ତାଙ୍କୁ ପ୍ରଭୁଙ୍କର ସ୍ନାନ କରାଇଦେଲି। ଏହା ହେଉଛି ପ୍ରକୃତରେ ଦିବ୍ୟ ସ୍ପର୍ଶର ଗୋଟେ ଗୋଟେ ଘଟଣା। ଆମ ଦେଶରେ କେତେ ସନ୍ଥ କବି ଭଗବାନଙ୍କର ସହିତ ସ୍ପର୍ଶ ଲାଭ କରିବା ପାଇଁ କେତେ ଚେଷ୍ଟା କରିଛନ୍ତି, ସାଧନା କରିଛନ୍ତି। କେତେ କବି କେତେ ପ୍ରକାର କବିତା ଲେଖିଛନ୍ତି। ସନ୍ଥ କବୀର ଦାସ ତାଙ୍କର ଗୋଟେ କବିତାରେ କହୁଛନ୍ତି, ମୁଁ ମୋର ସ୍ୱାମୀଙ୍କୁ ମୁହୂର୍ତ୍ତକ ସକାଶେ ଭୁଲି ପାରୁନାହିଁ। ମୋର ଶୟନ ସପନ ସବୁ କାଳରେ ମୋର ତାଙ୍କ ସହିତ ମିଳନ ହେଉଛି ଆଉ ଜାଗ୍ରତ ଅବସ୍ଥାରେ ପ୍ରତିକ୍ଷଣ ସନ୍ନିଧି ଲାଭ କରି ରହିଛି। ମୁଁ ଏମିତି ଜଣେ ସାଥୀକୁ ବାଛିଛି ଯାହାକୁ ସୁଖ ଦୁଃଖ ବୋଲି କିଛିର ବୋଧ ନାହିଁ। ସେ କେତେବେଳେ ବି ମୋ ଠାରୁ ଦୂରେଇ ରହିନାହାନ୍ତି, ମୋ ସହିତ ନିରନ୍ତର କ୍ରୀଡ଼ା ଲୀଳା କରୁଛନ୍ତି। ପ୍ରକୃତରେ ମନୁଷ୍ୟ ଏବଂ ଭଗବାନଙ୍କ ଭିତରେ ଗୋଟେ ନିତ୍ୟ ଅବିଚ୍ଛେଦ୍ୟ ସମ୍ପର୍କ ରହିଛି। ଭଗବାନ ନିଜକୁ ସୃଷ୍ଟି ପାଖରେ ସମର୍ପଣ କରିଦେଇଛନ୍ତି ଏବଂ ମନୁଷ୍ୟ ବା ଜଗତ ମଧ୍ୟ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବାକୁ ପଡ଼ିବ। ସାବିତ୍ରୀ ମହାକାବ୍ୟରେ ସେ ଲେଖୁଛନ୍ତି, "A mutual debt binds man to the Supreme. His nature we must put on as he put ours." ମନୁଷ୍ୟ ଓ ଭଗବାନ ପରସ୍ପର ପାଖରେ ଋଣୀ। ଏକ ପାରସ୍ପରିକ ଋଣର ସମ୍ବନ୍ଧ ମନୁଷ୍ୟକୁ ଭଗବାନଙ୍କ ସହିତ ଯୋଡ଼ି ଦେଇଥାଏ। ଯୋଗ ସମନ୍ୱୟ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ କହୁଛନ୍ତି, "The law of sacrifice is the common divine action. It is a symbol of solidarity of the universe." ଅର୍ଥାତ୍ ଏ ଯୋଉ ସମର୍ପଣ ବା ଯଜ୍ଞର ଯୋଉ ବିଧାନଟି, ଏହା ହେଉଛି ପ୍ରକୃତରେ ବିଶ୍ୱର ଗୋଟେ ଏକତ୍ୱର ପ୍ରତୀକ। ଅର୍ଥାତ୍ ବିଶ୍ୱ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରୁଛି, ଭଗବାନ ମଧ୍ୟ ବିଶ୍ୱ ପାଖରେ ନିଜକୁ ସମର୍ପଣ କରିଛନ୍ତି। ସେଇ ସମ୍ପର୍କ ଯୋଗୁଁ ଭଗବାନ ସହିତ ସେ ଯୋଉ ଆମର ସଂଯୋଗ ଘଟୁଛି, ସେଇଟା ହିଁ କେତେ ଆନନ୍ଦଦାୟକ, ତାହା ଅଦ୍ଭୁତ। ସେଇ ଆନନ୍ଦକୁ ଆମେ ବର୍ଣ୍ଣନା କରିବା ବହୁତ କଷ୍ଟକର। ଶ୍ରୀ ଅରବିନ୍ଦ ଚାହୁଁଛନ୍ତି ଯେ ମନୁଷ୍ୟମାନେ ଦିବ୍ୟ ହେବେ, ଏଠି ଗୋଟେ ଦେବ ସମାଜ ଗଠିତ ହେବ। କିନ୍ତୁ ସେଥିପାଇଁ ଆବଶ୍ୟକ କଣ? ସେଥିପାଇଁ ଆବଶ୍ୟକ ହଉଛି ଏକ ପ୍ରାର୍ଥନା, ଏକ ବୀରକର୍ମ, ଏକ ସମୃଦ୍ଧ ଉଚ୍ଚ idea. A prayer, a master act, a king idea can link man's strength with transcendent force. ଏକ ଆନ୍ତରିକ ପ୍ରାର୍ଥନା, ଏକ ବୀରକର୍ମ, ଏକ ଉଚ୍ଚତମ ଭାବନା ମନୁଷ୍ୟର ଶକ୍ତିକୁ ଭଗବାନଙ୍କ ଶକ୍ତି ସଙ୍ଗେ ଯୁକ୍ତ କରିଦେଇପାରେ। ଶ୍ରୀ ଅରବିନ୍ଦ ଏବଂ ମା ପଣ୍ଡିଚେରୀ ଆଶ୍ରମରେ ସମସ୍ତଙ୍କୁ ବିଭିନ୍ନ ରୂପରେ ସେ ଯୋଗାଯୋଗ କରୁଥିଲେ ଏବଂ ସମସ୍ତଙ୍କ ଭିତରେ ସେ ସମ୍ଭାବନା ଦେଖୁଥିଲେ, ସେଇ ସମ୍ଭାବନାଟିକୁ ପରିପ୍ରକାଶିତ କରିବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ସେ ବ୍ୟବହାର କରୁଥିଲେ। ତ ଦୁଇ ପ୍ରକାର ଦିବ୍ୟ ସ୍ପର୍ଶ ରହିଛି। ଗୋଟେ ହେଉଛି ବାହ୍ୟ ସ୍ପର୍ଶ, ଆଉ ଗୋଟେ ହେଉଛି ଆନ୍ତର ସ୍ପର୍ଶ। ବିଭିନ୍ନ ପ୍ରକାର ଭୌତିକ ମାଧ୍ୟମ ଦେଇକରି ଭକ୍ତ ଏବଂ ଶିଷ୍ୟମାନେ ମା ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ସ୍ପର୍ଶ ଲାଭ କରୁଥିଲେ ଏବଂ ସେ ଦିବ୍ୟ ସ୍ପର୍ଶ ଥିଲା ଅତି ମହାନ ଏକ ରୂପାନ୍ତରକାରୀ ସ୍ପର୍ଶ। ଟ୍ରାନ୍ସଫର। ହ୍ୟାଲୋ, ଠିକ ଅଛି। ହଁ, ସେ ଯୋଉ କହୁଥିଲି ଯେ ବିଭିନ୍ନ ପ୍ରକାର ଭୌତିକ ମାଧ୍ୟମ ରହିଛି, ସେ ମାଧ୍ୟମ ମାଧ୍ୟମରେ ମା ଶ୍ରୀ ଅରବିନ୍ଦ ଶିଷ୍ୟମାନଙ୍କ ସହିତ ସମ୍ପର୍କ ରଖିଥିଲେ। ଗୋଟେ ହଉଛି ଦର୍ଶନ। ମା ଟେରେସରେ ଦର୍ଶନ ଦଉଥିଲେ, ବାଲକୋନିରେ ଦର୍ଶନ ଦଉଥିଲେ, ମେଡିଟେସନ ହଲରେ ଦର୍ଶନ ଦଉଥିଲେ ଏବଂ ପ୍ରତ୍ୟେକ ଦିନ ମା କିଛି ନା କିଛି ବିତରଣ କରୁଥିଲେ। କେବେ ପୁଷ୍ପ ଦଉଥିଲେ, କେବେ ବସ୍ତ୍ର ଦଉଥିଲେ, କେବେ ପ୍ରସ୍ପେରିଟି ଦଉଥିଲେ, ଚିନାବାଦାମ ବାଣ୍ଟୁଥିଲେ, ଟଫି ବାଣ୍ଟୁଥିଲେ, ବାଣୀ ବିତରଣ କରୁଥିଲେ, ଆଶୀର୍ବାଦ ବିତରଣ କରୁଥିଲେ, ସୁପ୍ ମଧ୍ୟ ବିତରଣ କରୁଥିଲେ। ମେଡିଟେସନ ହଲରେ ମାଙ୍କୁ ପ୍ରଣାମ କରି କେତେ ଲୋକ ଧନ୍ୟ ହେଇଛନ୍ତି। ତାଙ୍କର ସବୁ ଅନୁଭୂତି ଗୁଡ଼ିକ ଅତି ଆଶ୍ଚର୍ଯ୍ୟ ପ୍ରକାର। ମୁଁ ଗୋଟେ ଅନୁଭୂତି ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ଚିତ୍ତ ଭାଇ, ଆମର ଯୋଉ ପ୍ରିୟ ଚିତ୍ତ ଭାଇ, ପ୍ରଥମ କରି ଯେତେବେଳେ ଆସିଲେ ପଣ୍ଡିଚେରୀ, ଏଟା ହଉଛି 1958 ମସିହାର କଥା। ସେ ପଣ୍ଡିଚେରୀ ଷ୍ଟେସନରୁ ଓହ୍ଲେଇକରି ଚାଲିକରି ଯାଉଛନ୍ତି। ଯେତେ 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 ସେ ଆଶ୍ରମର ନିକଟବର୍ତ୍ତୀ ହଉଛନ୍ତି, ତାଙ୍କର ମନଟା ଆପେ ଆପେ ନୀରବ ହେଇଯାଉଛି। ସେ ଗୋଟେ ଜାଗାକୁ ଆସିଲେ, ସେଠି ଅନେକ ଲୋକ ଜମା ହେଇଛନ୍ତି, ସମସ୍ତଙ୍କର ମୁଖ ଆନତ, କିନ୍ତୁ ଧ୍ୟାନ ଉପରକୁ। କୋଉଠି କୌଣସି ତରତର ନାହିଁ, ତତ୍ପରତା ନାହିଁ, କେବଳ ଗୋଟେ ନିମଗ୍ନ ହୋଇଯିବାର ଭାବ ରହିଛି, ସକ୍ରିୟତା ରହିଛି, କେବଳ ଆତ୍ମନିବେଦନର ଗୋଟେ ଅବଗାହନା ରହିଛି। ଚିତ୍ତ ଭାଇ ଚୁପ୍ ହେଇଗଲେ। ସେ କହିଲେ, ସାନ୍ନିଧ୍ୟର କରାମତି। ସେଥିପାଇଁ ଜୀବନରେ ଗୋଟେ ଗୋଟେ କ୍ଷଣରେ ମଣିଷ ହଠାତ୍ ଚୁପ୍ ହେଇଯାଏ, ହଠାତ୍ ଆପଣା ଭିତରେ ସେ ସବୁ ସଂଶୟର ଅଡୁଆ ତୁଟେଇ ଦିଏ, ହଠାତ୍ ସବୁ ପାଏ ଓ ଧନ୍ୟ ହୁଏ। ଦୂରରେ ଥିବା କୌଣସି ଶ୍ରେୟ ସମ୍ପଦ ସତେ ବା ଅତି ସାନ୍ନିଧ୍ୟକୁ ଚାଲି ଆସେ। ମୁହୂର୍ତ୍ତକ ପାଇଁ ହେଲେ ମଧ୍ୟ ମନ ଭିତରେ ଯେତେ ସବୁ ଧୂଳିମଳି ଥାଏ, ସବୁ ପୁଣ୍ୟ ହେଇଯାଏ। ମୁହୂର୍ତ୍ତକ ପାଇଁ ମଧ୍ୟ ସବୁଦିନ ଲାଗି ଗୋଟେ ବାଟ ଦିଶିଯାଏ। ସେଦିନ ସେଇ ପ୍ରଣାମ କରିବାର ଯୋଉ ସୁଯୋଗ ଚିତ୍ତଭାଇ ପାଇଥିଲେ, ସେଇ ମେଳରେ ଅଟକିକରି ସେଇଭଳି ଗୋଟେ ଅନୁଭବ ପାଇଥିଲେ ଏବଂ ସେ କହିଛନ୍ତି, ମହାପୁରୁଷମାନଙ୍କର ସାନ୍ନିଧ୍ୟ, ଭଗବାନଙ୍କ ସାନ୍ନିଧ୍ୟ ଆମ ଭିତରେ କିଛି ଗୋଟେ ଉନ୍ମୀଳିତ କରିଦିଏ, ଚିଏଁ ଦିଏ ଆମକୁ, ଜାଗ୍ରତ କରିଦିଏ ଆମକୁ। ମହାନ ସ୍ପର୍ଶ ପାଇଲେ ଆମେ ଆପଣା ଭିତରର ମହାନତାକୁ ଭେଟିବା ଲାଗି ବ୍ୟାକୁଳ ହୋଇ ଉଠୁଥାଉ। ଏଇ ଯୋଉ ଦର୍ଶନ କଥା ମୁଁ କହିଲି, ଦର୍ଶନ ବି ଗୋଟେ ଦିବ୍ୟ ସ୍ପର୍ଶର ଗୋଟେ ମାଧ୍ୟମ ଥିଲା। ମନୋଜ ଦାସଙ୍କ କଥା କହିବି। ମନୋଜ ଦାସ ପ୍ରଥମ ଥର 1963 ମସିହା ଫେବୃଆରୀ 21 ତାରିଖରେ ପଣ୍ଡିଚେରୀ ଆସିଲେ। ସେ ତାଙ୍କର ଯୋଉ ଅନୁଭୂତି ହେଲା ଦର୍ଶନର, ତାକୁ ସେ ବର୍ଣ୍ଣନା କରୁଛନ୍ତି କେତେ ସୁନ୍ଦର ଭାଷାରେ। ପଢୁଛି। ଶିବାଙ୍କୁ ଦେଖିଲି, ସରଳ ଭାଷାରେ କହିଲେ, ପ୍ରଥମ କେତେ ସେକେଣ୍ଡ ମୁଁ ମୋ ନିଜ ଆଖକୁ ବିଶ୍ୱାସ କରିପାରିଲି ନାହିଁ। ଗୋଟିଏ ମାନବିକ ମୁଖମଣ୍ଡଳରେ ଏତେ ସୌନ୍ଦର୍ଯ୍ୟର ବିକାଶ ସମ୍ଭବ ହେଇପାରେ? ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ମହିମା, ଚନ୍ଦ୍ରମାର ସ୍ନିଗ୍ଧତା, ଦୂର ଦିଗନ୍ତର ଉଦାସ ନିର୍ଜନତା, ମହାକାଶର ବ୍ୟାପ୍ତି, ସେଇ ସୌନ୍ଦର୍ଯ୍ୟରେ ଏତେ ସମସ୍ତ ବିଭବର ସମାବେଶ। କବିତା ଲେଖୁନାହିଁ, ନିଜ ଦୃଷ୍ଟିରେ ପାଇଥିବା ଐଶ୍ୱର୍ଯ୍ୟ କେବଳ ଭାଷାରେ ଅଭିବ୍ୟକ୍ତ କରୁଛି ମାତ୍ର। ମନୋଜ ଦାସ ପୁଣି କହୁଛନ୍ତି, ଶିବାଙ୍କର ସେଇ ପ୍ରଥମ ଦର୍ଶନରେ ମୁଁ ଅବଶ୍ୟ ଚେତା ହରାଇଲେ ନାହିଁ, କିନ୍ତୁ ଚେତନାରେ ଯେଉଁ ସ୍ପନ୍ଦନ, ଯେଉଁ ପ୍ରସାରଣ ଅନୁଭବ କଲି, ତାହା ଅପ୍ରତ୍ୟାଶିତ, ଅଭାବନୀୟ। ଏବଂ ପରେ ଅଧ୍ୟାତ୍ମ ମନସ୍ତତ୍ଵ ଅଧ୍ୟୟନ ଅବସରରେ ବୁଝିଥିଲି ଯେ ସେଇ ଅନୁଭୂତି ଥିଲା ଅତୀନ୍ଦ୍ରିୟ। ଅର୍ଥାତ୍ ଯେଉଁ ଦୃଶ୍ୟକୁ ମୁଁ ଦେଖିଥିଲି ତାହା ଏକ ସ୍ଥୂଳ ଦୃଶ୍ୟ ମାତ୍ର ନୁହେଁ, ସୂକ୍ଷ୍ମ ପର୍ଯ୍ୟାୟରେ ଗୋଟେ ସୌନ୍ଦର୍ଯ୍ୟ, ଏକ ଦିବ୍ୟ ଆଭା ମୋ ଆଗରେ ପ୍ରତିଭାତ ହେଇଥିଲା। ଆଉ ଥରେ ସେମିତି ମନୋଜ ଦାସ ତାଙ୍କ ଜନ୍ମଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ସେ ଯାହା ଅନୁଭବ କରିଛନ୍ତି ତାକୁ ସେ ବର୍ଣ୍ଣନା କରୁଛନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମନ୍ୱିତ ସମୟ ପ୍ରବାହ ଯେମିତି ସେ କୋଠରୀ ବାହାରେ ଅଟକି ଯାଇଛି। ଭିତରେ ଉତ୍କଣ୍ଠା ନାହିଁ, ଉଦ୍ବେଗ ନାହିଁ, ଭୟ ନାହିଁ। ରହିଛି ମହାକାଳର ଏକ ଅଜଣା ଦିଗ, ପ୍ରଶାନ୍ତ ଓ କରୁଣାସିଞ୍ଚିତ କାଳାତୀତ ପରିବେଶ। ଚେତନାର ଗୁଣ ପରିବେଶକୁ କେତେ ପ୍ରଭାବିତ କରିପାରେ, ତାହା ଥିଲା ତାର ମହତ୍ତମ ଦୃଷ୍ଟାନ୍ତ। ମା ପ୍ରସ୍ପେରିଟି ଦଉଥିଲେ, ଫଳ ବଣ୍ଟନ କରୁଥିଲେ, ପୁଷ୍ପ ପ୍ରସାଦ ଦଉଥିଲେ, ପ୍ଲେଗ୍ରାଉଣ୍ଡରେ ଗ୍ରାଉଣ୍ଡନଟ୍ ବିତରଣ କରୁଥିଲେ। ଏଭଳି ବିଭିନ୍ନ ଭାବରେ ମା ସାଧକ ଭକ୍ତମାନଙ୍କ ସହିତ ସେ ତାଙ୍କୁ ସ୍ପର୍ଶ ଦଉଥିଲେ। ସେ ଟେନିସ୍ ଖେଳୁଥିଲେ ଏବଂ ଯାହା ସାଙ୍ଗେ ଟେନିସ୍ ଖେଳୁଥିଲେ, ସେ ସାଧକଙ୍କର ସେ ଟେନିସ୍ ଖେଳ ମାଧ୍ୟମରେ ସେ ସାଧକଙ୍କର ସକଳ ଇମ୍ପ୍ୟୁରିଟିଜ ଗୁଡ଼ିକୁ ସେ ପୁରା ପୋଛି ପକାଉଥିଲେ, ଯେତେ ସବୁ ଅଶୁଦ୍ଧିକୁ ସେ ପୋଛି ପକାଉଥିଲେ। ଏହି ଘଟଣାକୁ କେବି ସେଠନା ଅମଲ କିରଣ ତାଙ୍କର ଗୋଟେ କବିତାରେ ଲେଖିଛନ୍ତି। ସେ କହୁଛନ୍ତି, "She seems but playing tennis, the whole world is in the game." ମା କେବଳ ଟେନିସ୍ ଖେଳୁନାହାନ୍ତି, ସେ ଟେନିସରେ ସମସ୍ତ ପୃଥିବୀଟିକୁ ଖେଳାଉଛନ୍ତି। ଏବଂ ସେ ଟେନିସ୍ ଖେଳ ମାଧ୍ୟମରେ ମା ସେ ବ୍ୟକ୍ତିମାନଙ୍କୁ ପ୍ରତି ଶକ୍ତି ସଞ୍ଚରଣ କରୁଥିଲେ। ମାଙ୍କର ଦୁଇଟି ଉପାୟ ଥିଲା। ସେ ଦୁଇଟି ଉପାୟରେ ମା ଆଶୀର୍ବାଦ କରୁଥିଲେ। ଗୋଟେ ହଉଛି ଚକ୍ଷୁ ଦ୍ୱାରା। ଚକ୍ଷୁ ଦ୍ୱାରା ସେ ଚୈତ୍ୟ ସତ୍ତାକୁ ଜାଗ୍ରତ କରୁଥିଲେ ଏବଂ ହସ୍ତ ସ୍ପର୍ଶରେ ଜଡ଼କୁ ସଚେତନ କରୁଥିଲେ। ବେଳେ ବେଳେ ଯଦି ଆବଶ୍ୟକ ହଉଥିଲା, ମା କେତେକ ସାଧକଙ୍କୁ ଚାପୁଡ଼ା ମାରିକରି ମଧ୍ୟ ତାଙ୍କ ଭିତରେ ଥିବା କୌଣସି ଗୋଟେ ଅନ୍ଧକାରକୁ ସେ ଦୂର କରିଛନ୍ତି। ଉଦାହରଣ ଅଛି, ଅମୃତବାଙ୍କୁ ଥରେ ସେ ମା ଚାପୁଡ଼ା ମାରିଦେଲେ ଗାଲରେ ଏବଂ ସେଇ ମାଙ୍କ ଚାପୁଡ଼ା, ମୃଦୁ ଚାପୁଡ଼ା ଖାଇ ଅମୃତ ବହୁତ ଖୁସି ହେଇଥିଲେ, ବହୁତ ସନ୍ତୁଷ୍ଟ ହେଇଥିଲେ ଏବଂ କହିଥିଲେ, "Thank you, mother." ସେଇଭଳି ଆଉ ଦିନେ ଅମଲ କିରଣଙ୍କର କଥା। ଅମଲ କିରଣ ମାଙ୍କ ପାଖରେ ଛିଡା ହେଇଛନ୍ତି କାର ପାଖରେ। ହଠାତ୍ ମା ଚାପୁଡ଼ା ମାରିଲେ ଅମଲ କିରଣଙ୍କୁ, ଜଣେ ସିନିୟର ସାଧକ। ଅମଲ କିରଣ ଆଶ୍ଚର୍ଯ୍ୟ ହେଇଗଲେ, "ଏ କଣ ମା, ତୁ ମତେ ଚାପୁଡ଼ା କାହିଁକି ମାରିଲ?" ମା କହିଲେ, "ତୁ ସବୁବେଳେ ଅନୁଭବ କରିବା ଦରକାର ଯେ ତୁ ସବୁବେଳେ ଯୁଦ୍ଧ କ୍ଷେତ୍ରରେ ଅଛୁ। ଯୁଦ୍ଧ କ୍ଷେତ୍ରରେ ଥାଇକରି ତୁ ଯଦି ସଚେତନ ନ ହବୁ, ଜାଗ୍ରତ ନ ହେବୁ, ତାହେଲେ କଣ ହବ?" ଅର୍ଥାତ୍ ସେଇ ସମୟରେ ଅମଲ କିରଣଙ୍କର ମନରେ କିଛି ଗୋଟେ ଭୁଲ ଚିନ୍ତା ପ୍ରବେଶ କରିଥିଲା ଏବଂ ତାକୁ ଦୂର କରିବା ପାଇଁ ମା ଚାପୁଡ଼ା ଉଦ୍ଦିଷ୍ଟ ଥିଲା। ଆପଣ ଜାଣିଥିବେ ରାମକୃଷ୍ଣ ପରମହଂସଙ୍କର କଥା। ରାମକୃଷ୍ଣ ପରମହଂସ ଥରେ ଏମିତି ସେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଥିଲେ ଏବଂ ସେଇ ଯୋଉ ମନ୍ଦିର ଯୋଉ ପ୍ରତିଷ୍ଠାତା ଥିଲେ ରାସମଣୀ ଦେବୀ, ରାଣୀ ରାସମଣୀ ଦେବୀ, ସେ ସବୁ ଧ୍ୟାନ କରି ବସିଛନ୍ତି ଏବଂ ଧ୍ୟାନରେ ବସିଲା ବେଳେ ବାହାର ଚିନ୍ତା ସବୁ କରୁଛନ୍ତି, ଯୋଉ ଅନାବଶ୍ୟକ ଚିନ୍ତା ସବୁ କରୁଛନ୍ତି। ହଠାତ୍ ସେ ଭାଇବ୍ରେସନଟା ରାମକୃଷ୍ଣ ପରମହଂସ ପାଇଗଲେ, ଦୌଡ଼ି ଯାଇକରି ରାଣୀ ରାସମଣୀଙ୍କର ଗାଲରେ ଚାପୁଡ଼ା ମାରିଲେ। ଏଠି ଏମିତି ହୁଏ, ଗୋଟେ ଭାଇବ୍ରେସନ। ଏବଂ ଏଇ ଯୋଉ ଭାଇବ୍ରେସନଟା ପ୍ରକୃତରେ ବହୁତ ବଡ ଜିନିଷ। ଯେତେବେଳେ ଚମ୍ପଲାଲ ଆଶ୍ରମକୁ ଆସିଲେ ପ୍ରଥମ ଥର ପାଇଁ, ସେ ଶ୍ରୀଅରବିନ୍ଦଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରାୟ ଗୋଟେ ଘଣ୍ଟା ଧରିକି ସେ ପ୍ରଣିପାତ କଲେ। ସେଟା ହଉଛି ଅଦ୍ଭୁତ ସ୍ପର୍ଶ। ସେମିତି ଟିଭି କପାଳି ଶାସ୍ତ୍ରୀ ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କଲେ, ସେ ଅନୁଭବ କଲେ ଶ୍ରୀଅରବିନ୍ଦ ତାଙ୍କ ସହ କଥା ହଉଛନ୍ତି, କିନ୍ତୁ ଟିଭି କପାଳି ଶାସ୍ତ୍ରୀଙ୍କର ସମଗ୍ର ଶରୀରରେ ଗୋଟେ ଦିବ୍ୟ ତରଙ୍ଗ, ଗୋଟେ ଦିବ୍ୟ ଗୋଟେ କଣ ଗୋଟେ ଖେଳି ଯାଉଛି, ସମସ୍ତ ବଡି ପୁରା ଭାଇବ୍ରେଟ ହଉଛି। ଏଇଟା ସେ ଅନୁଭବ କରିଥିଲେ। ଯେମିତି ମା ଯେତେବେଳେ ପ୍ରଥମ କରି ପଣ୍ଡିଚେରୀ ଆସିଲେ, ଶ୍ରୀଅରବିନ୍ଦଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଏଇଟା ହଉଛି ପ୍ରକୃତ ଦିବ୍ୟ ସ୍ପର୍ଶର ଗୋଟେ ମାଧ୍ୟମ। ଚମ୍ପଲାଙ୍କ ବିଷୟରେ କହିବି, ଚମ୍ପଲା କେମିତି ଅନେକ ସମୟରେ ମାଙ୍କର କୋଳରେ ମୁଣ୍ଡ ଥାପିକରି କାନ୍ଦୁଥିଲେ।
ତାଙ୍କର ଯୋଉ ଫାଇନାଲ ଭିଜିଟ୍ ଥିଲା ଚମ୍ପକଲାଲଙ୍କର ଆଶ୍ରମକୁ, ସେଥିରେ ସେ ମାଙ୍କର କୋଳରେ ମୁଣ୍ଡ ଥାପିକରି କାନ୍ଦିଲେ, ବହୁତ କାନ୍ଦିଲେ। ସେ କାନ୍ଦଟା କଣ? ସେଟା ହଉଛି ଶାନ୍ତି, ଆନନ୍ଦ, ପରିତୃପ୍ତି, କୃତଜ୍ଞତାର ସେଇ ଅଶ୍ରୁଟା। ଦିବ୍ୟ ସ୍ପର୍ଶ ଲାଭ କରିବା ପାଇଁ କିଏ ନ ଚାହେଁ? ଚମ୍ପକଲାଲଙ୍କର କଥା ଗୋଟେ ଘଟଣା କହିବି। ଯେତେବେଳେ ଶ୍ରୀଅରବିନ୍ଦଙ୍କର ଜାନୁ ଭଗ୍ନ ହେଇଥିଲା, ଗୋଡ଼ ଭାଙ୍ଗିଥିଲା, ସେ ଯେତେବେଳେ ଭଲ ହେଇ ଆସିଲେ, ତାଙ୍କୁ ୱାକିଂର ପ୍ରାକ୍ଟିସ କରାଯାଉଥିଲା ଏବଂ ସେତେବେଳେ ଚମ୍ପକଲାଲଙ୍କର କାନ୍ଧରେ ଭରା ଦେଇକରି ଶ୍ରୀଅରବିନ୍ଦ ତାଙ୍କ ରୁମରେ ଚାଲୁଥିଲେ। ସେଇ ସମୟରେ ଚମ୍ପକଲାଲ କଣ କରୁଥିଲେ? ତାଙ୍କର ପଇତାକୁ ମୁଭ୍ କରୁଥିଲେ। କାହିଁକି? କାରଣ ସେ ଯେତେବେଳେ ଶ୍ରୀଅରବିନ୍ଦ ତାଙ୍କ କାନ୍ଧରେ ହାତ ଦେଇଛନ୍ତି, ଯେମିତି ଶ୍ରୀଅରବିନ୍ଦଙ୍କ ହାତ ଯେମିତି ସେ ପଇତା ଉପରେ ସ୍ପର୍ଶ କରିବ, ତେଣୁ ସେ ପଇତାଟିକୁ ଘୁରଉଥିଲେ ଯେମିତି ସମଗ୍ର ପଇତାଟି ଶ୍ରୀଅରବିନ୍ଦଙ୍କ ସ୍ପର୍ଶ ଲାଭ କରିବ। ପ୍ରକୃତରେ ଏଇଟା ହଉଛି ଏଇ ଦିବ୍ୟ ସ୍ପର୍ଶ କଥା, ଏଇଟା ବହୁତ ବଡ ଜିନିଷ। ଆଉ ଗୋଟେ ଘଟଣା କହିବି। ଯୋଉମାନେ ଶ୍ରୀଅରବିନ୍ଦଙ୍କର ସେବା କରୁଥିଲେ, ସେମାନେ ଦେଖେଇଛନ୍ତି, ଯେତେବେଳେ ଶ୍ରୀଅରବିନ୍ଦ ଶୋଉଥିଲେ ତାଙ୍କ ରୁମରେ, ଏପରି ଶୀତ ଦିନେ ମଧ୍ୟ ସେ ତାଙ୍କ ପାଦକୁ ଖୋଲା ରଖୁଥିଲେ, କିଛି ଘୋଡ଼ି ହେଉନଥିଲେ। ଡକ୍ଟର ନିରଦ କହିଛନ୍ତି, ଶ୍ରୀଅରବିନ୍ଦ କାହିଁକି ପାଦ ଖୋଲା ରଖୁଥିଲେ ରାତିରେ ଥଣ୍ଡା ସମୟରେ? ତା କାରଣଟା ହଉଛି, ସେଇ ସମୟରେ ଉର୍ଦ୍ଧ୍ୱ ଜଗତରେ କେତେ ଦେବଦେବୀ, ଉଚ୍ଚତର ସତ୍ତାମାନ ଆସିକିରି ଶ୍ରୀ ଅରବିନ୍ଦଙ୍କର ପାଦ ସ୍ପର୍ଶ କରୁଥିଲେ, ସେଥିରୁ ସେମାନେ କିଛି ଗୋଟେ ପାଉଥିଲେ। ମାଙ୍କର ଯୋଉ ଦିବ୍ୟ ଦୃଷ୍ଟି, ଦିବ୍ୟ ଅପଲକ ଦୃଷ୍ଟି, ସେଟା କେତେ କରୁଣାସିକ୍ତ ଦୃଷ୍ଟି, ପ୍ରେମସିକ୍ତ ଦୃଷ୍ଟି। ଆପଣ ମାଙ୍କର ଫଟୋକୁ ଚାହିଁବେ, ଦେଖିବେ ସେ ଫଟୋରେ କେତେ କରୁଣା, କେତେ ପ୍ରେମ ଭର୍ତ୍ତି ହେଇ ରହିଛି। ନଳିତା କହୁଥିଲେ ଥରେ ଯେ ଅନେକ ଗୁଡେ ମହାନ ସତ୍ତା, ମହାନ ଆତ୍ମା କୁକୁର ଆଉ ବିଲେଇ ହେଇକରି ପଣ୍ଡିଚେରୀରେ ଜନ୍ମ ନେଇଥିଲେ। କାହିଁକି? କାରଣ ତା ଦ୍ୱାରା ସେମାନେ ପୂର୍ବ କର୍ମକୁ ଆଡଜଷ୍ଟ କରିଥିଲେ। ତେଣୁ ଗୋଟେ ତୀର୍ଥର, ଗୋଟେ ଜାଗାର ଗୋଟେ ମହାତ୍ମା କେମିତି ଦେଖନ୍ତୁ। ମାଙ୍କର ଯୋଉ ଜ୍ୟୋତିର୍ମଣ୍ଡଳ ଅଛି, ଅରା, ସେଥିରେ ଆଲୋକର ଜ୍ୟୋତି ପୂର୍ଣ୍ଣ ଭାବରେ ଥାଏ ଏବଂ ଶକ୍ତି ମଧ୍ୟ ସ୍ପଷ୍ଟ ରୂପେ ଦୀପ୍ୟମାନ ହଉଥାଏ। ଏବଂ ଅନେକ ଲୋକ, ଅନେକ ସାଧକ ମାଙ୍କର ସେଇ ଅରାକୁ ଦେଖିଛନ୍ତି। ଦିବ୍ୟ ସ୍ପର୍ଶ ଲାଭ କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଆମକୁ ନୀରବ ହେବାକୁ ପଡିବ, ଶାନ୍ତ ହେବାକୁ ପଡିବ ଏବଂ ଗ୍ରହଣଶୀଳ ହେବାକୁ ପଡିବ। ଯଦି ଆମେ ଶାନ୍ତ ନ ରହିଥିବା, ଯଦି ବିକ୍ଷୁବ୍ଧ ହୋଇ ରହିଥିବା, ତାହେଲେ ଆମେ ତାଙ୍କ ସ୍ପର୍ଶ ଲାଭ କରିପାରିବା ନାହିଁ। ଥରେ ଜଣେ ସାଧକ ମାଙ୍କୁ ପ୍ରଶ୍ନ କଲେ, "What is the best attitude with which I should come to you?" ମୁଁ କେଉଁ ମନୋଭାବ ସହିତ ମୁଁ ତୋ ପାଖକୁ ଆସିବି? ମା କହିଲେ, ଖୁସି ରହି। ତୁ ଯଦି ଖୁସି ହେଇକରି, ପ୍ରଫୁଲ୍ଲ ହେଇକରି ମୋ ପାଖକୁ ଆସିବୁ, ତାହେଲେ ମୁଁ କିଛି ଦେଇପାରିବି ତୋତେ। ତେଣୁ ଆମେ ଏଇ ଯୋଉ ଆମ ପାଖରେ ମାଙ୍କର ଫଟୋ ଅଛନ୍ତି, ସମାଧି, ରିଲିଫ ସେଣ୍ଟର ଅଛନ୍ତି, ଏହାରି ମାଧ୍ୟମରେ ମଧ୍ୟ ଆମେ ଭଗବାନଙ୍କ ସହିତ, ମାଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବା। କିନ୍ତୁ ଆମେ ତାର ମୂଲ୍ୟ ବୁଝିବା ଦରକାର। ଗୋଟେ ରୁଟିନ ଭାବରେ କଲେ ହେବ ନାହିଁ। ମା ଶ୍ରୀଅରବିନ୍ଦ ସ୍ଥୂଳରେ ନାହାନ୍ତି, କିନ୍ତୁ ବାସ୍ତବ ଭାବରେ ଅଛନ୍ତି ଆମଠି। ଆମର ପ୍ରତ୍ୟେକ ବାସଗୃହରେ ଅଛନ୍ତି, ବିଦ୍ୟାଳୟରେ ଅଛନ୍ତି, ପାଠଚକ୍ରରେ ଅଛନ୍ତି। ମାଙ୍କର, ଶ୍ରୀଅରବିନ୍ଦଙ୍କର ଫଟୋ ଆମ ପାଇଁ କେତେ ମହାନ। ସେ ଫଟୋକୁ ଦେଖିକରି ମା ଶ୍ରୀଅରବିନ୍ଦଙ୍କୁ ବାସ୍ତବ ଭାବେ ଆମେ ଅନୁଭବ କରିପାରିବା। ଆମେ ସବୁବେଳେ ଦେଖିବା ଉଚିତ ଯେ ମା ଆମକୁ ଚାହିଁଛନ୍ତି। ଯେମିତି ଗୋଟେ ସେ ଗୋଟେ ବାଣୀ ଦେଇଥିଲେ, "Always behave as if the mother was looking at you, because she is indeed always present." ପ୍ରକୃତରେ ସେ ସବୁବେଳେ ଆମ ଆଡ଼କୁ ଚାହିଁଛନ୍ତି ଏବଂ ଏଇଟା ଗୋଟେ କେବଳ ଗୋଟେ ମାନେ କାଳ୍ପନିକ କଥା ନୁହଁ, ଏଇଟା ଗୋଟେ ବାସ୍ତବତା। ମା ସବୁବେଳେ ଆମକୁ ଚାହିଁ ରହିଛନ୍ତି। ତେଣୁ ଆମେ ଏପରି କିଛି କରିବା କଥା ନୁହଁ ଯାହା ତାଙ୍କର ଉପସ୍ଥିତିର ଅନୁପଯୁକ୍ତ ହେବ। ଆମେ ସବୁବେଳେ ଗୋଟେ ଗ୍ରହଣଶୀଳ ଭାବେ ରହିବା, ତାଙ୍କ ପ୍ରତି ଉନ୍ମୁକ୍ତ ହୋଇ ରହିବା, ତାହେଲେ ଆମେ ତାଙ୍କର ଦିବ୍ୟ ସାନ୍ନିଧ୍ୟକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରିବା।
ସାବିତ୍ରୀ ମହାକାବ୍ୟରେ ଗୋଟେ ଜାଗାରେ ବର୍ଣ୍ଣନା କରାହଉଛି, "Her look, her smile evokes celestial sense. Even in earth's stuff and their intense delight poured a supernal beauty on man's lives." ତାଙ୍କର ଯେଉଁ ଦିବ୍ୟ ଦିବ୍ୟ ହସ, ତାଙ୍କର ଯେଉଁ ଚାହାଣୀ ମଣିଷ ଭିତରେ ସ୍ୱର୍ଗୀୟ ଭାବନା ସୃଷ୍ଟି କରିଥାଏ। ପ୍ରକୃତରେ ଆମ ଭିତରେ ଯଦି ବିଶ୍ୱାସ ଥିବ, ଯଦି ଆମେ ପ୍ରକୃତରେ ଭଗବାନଙ୍କୁ ଭଲ ପାଉଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରିବା। ଯେମିତି ନଳିନ୍ଦା କହୁଥିଲେ, ତାଙ୍କ ଗୋଟେ ଟକରେ ନଳିନ୍ଦା କହିଛନ୍ତି, ଗୋଟେ ଗୋଲ୍ଡେନ ଚେନ୍ର କଥା କହିଛନ୍ତି, ଆପଣ ପଢିଥିବେ। ମା ପ୍ରାୟ କହୁଥିଲେ ଯେ ଯିଏ ମୋ ସ୍ପର୍ଶ ପାଇଛି, ଯାହାର ଅନ୍ତରରେ ଗୋଟେ ମୁହୂର୍ତ୍ତ ପାଇଁ ହେଲେ ମଧ୍ୟ ଆସ୍ପୃହା ଜାଗିଛି, ଯାହା ହୃଦୟରେ ମୋ ପାଇଁ ଯଥାର୍ଥ ଭଲ ପାଇବା ରହିଛି, ତାର ଏଇ ଜୀବନ ଓ ପରବର୍ତ୍ତୀ ଜୀବନ ଗୁଡ଼ିକ ମଧ୍ୟ ଚିରକାଳ ପାଇଁ ମୋ ସହିତ ଗୁନ୍ଥା ହୋଇଯାଇଛି। ଗୋଟିଏ ସୁନାର ହାର ମୁଁ ତାର ଗଳାରେ ପିନ୍ଧାଇ ଦେଇଛି। ଶାଶ୍ୱତ କାଳ ପାଇଁ ତାର ହୃଦୟ ମୋ ହୃଦୟ ସହିତ ବନ୍ଧା ହୋଇଯାଇଛି। ଏଇ କଥାଟିକୁ, ମାଙ୍କର ଏଇ କଥାଟିକୁ ଆଉ ଟିକେ ବିସ୍ତାର କରି ସ୍ପଷ୍ଟ କରି ନଳିନ୍ଦା କହୁଛନ୍ତି, ମା ଦେଇଥିବା ସୁନାର ହାର ତୁମମାନଙ୍କର ହୃଦୟରେ ନିହିତ ରହିଛି। ତୁମେ ଯୁଆଡେ ବି ଯାଅ ନା କାହିଁକି, ଯେତେ ଦୂରରେ ଥାଅ ନା କାହିଁକି, ଏଇ ସୁନା ହାରଟି ଲମ୍ବି ଯାଇକରି ସବୁବେଳେ ତୁମମାନଙ୍କୁ ଘେରି ରହିଥିବ। ପ୍ରକୃତରେ ମାଙ୍କର ସ୍ନେହ ସ୍ପର୍ଶ ତାଙ୍କ ଶରୀରରେ ମଧ୍ୟ ପ୍ରକାଶିତ ହଉଥିଲା। ଅନେକ ସାଧକ ଭକ୍ତ ଅନୁଭବ କରୁଛନ୍ତି, ମାଙ୍କ ଶରୀରରେ ଗୋଟେ ଦିବ୍ୟ ସୁଗନ୍ଧ ଏବଂ ସ୍ନେହର ସ୍ପର୍ଶ ସମସ୍ତେ ଅନୁଭବ କରୁଥିଲେ। ମା ତାଙ୍କ ସନ୍ତାନମାନଙ୍କୁ କେତେ ଯେ ଭଲ ପାଇଛନ୍ତି ତାର ହିସାବ ନାହିଁ, କଳ୍ପନା କରାଯାଇ ପାରିବ ନାହିଁ। ଡକ୍ଟର ନୀରଦ ବ୍ରହ୍ମଙ୍କୁ ସେ ଥରେ କହିଥିଲେ, ଥରେ ନୀରଦ ବ୍ରହ୍ମଙ୍କର ଗୋଟେ ଅନୁଭୂତି ହେଇଥିଲା। ନୀରଦ ବ୍ରହ୍ମ କହୁଛନ୍ତି, ଗତ ରାତିରେ ମୁଁ ମୋ କପାଳରେ ଗୋଟେ ଉଷ୍ମ ସ୍ପର୍ଶ ଅନୁଭବ କଲି, ଯେମିତିକି ମୁଁ ଦର୍ଶନ ବେଳେ ମୋ ପାଦର ଉଷ୍ମତା ଅନୁଭବ କରିଥାଏ। ଏପରି ସ୍ପର୍ଶ କଣ ସମ୍ଭବ? ସେ କହୁଛନ୍ତି, ସମ୍ଭବ? କେଡ଼େ ଉଦ୍ଭଟ ପ୍ରଶ୍ନଟି କଣ ପଚାରୁଛ? ଏପରି ସ୍ପର୍ଶ ସବୁ ସାଧାରଣ, ଅତ୍ୟନ୍ତ ସାଧାରଣ ଅନୁଭୂତି। ସେ କହିଛନ୍ତି, ସ୍ପର୍ଶ ଆନ୍ତସ୍ପର୍ଶ ଯେତେବେଳେ ଜଣେ ଏକ ଦୃଢ଼ତା ସହିତ ତାକୁ ଗ୍ରହଣ କରିବା ପାଇଁ ଅଭ୍ୟସ୍ତ ହେଇଥାଏ, ସେଇ ବାହ୍ୟ ସ୍ପର୍ଶଟି ସବୁବେଳେ ପୂର୍ଣ୍ଣତଃ ସମ୍ଭବ ହୁଏ ନାହିଁ, କିନ୍ତୁ ଆନ୍ତଃସ୍ପର୍ଶଟା ଆମେ ସବୁବେଳେ ପାଇପାରିବା। ଶ୍ରୀଅରବିନ୍ଦ କହୁଥିଲେ, ମାଙ୍କ ସହିତ ଆନ୍ତଃସ୍ପର୍ଶ ସମ୍ପର୍କକୁ ବଢାଇ ଚାଲ, ତା ନହେଲେ ବାହ୍ୟ ସଂସ୍ପର୍ଶକୁ ଅଧିକ ବଢାଇ ଚାଲିବା ଦ୍ୱାରା ତାହା ସହଜରେ ଗୋଟେ ରୁଟିନ ପରିଣତ ହେବ। ଅର୍ଥାତ୍ ଧରାଯାଉ ଆମେ ରିଲିଫ ସେଣ୍ଟର ଯାଉଛୁ, ପାଠଚକ୍ର ଯାଉଛୁ, ପ୍ରଣାମ କରୁଛୁ, ତାକୁ ଗୋଟେ ନିତ୍ୟ ନୈମିତ୍ତିକ ରୁଟିନ କଲେ ଚଳିବ ନାହିଁ। ଆମେ ନିଜ ଭିତରେ ଭକ୍ତି, ଆସ୍ପୃହା, ଗ୍ରହଣଶୀଳତା ନେଇକି ତାଙ୍କ ପାଖକୁ ଯିବା, ତାହେଲେ ଆମେ ସବୁବେଳେ କେବଳ ପାଠଚକ୍ର ଗୃହରେ ନୁହେଁ କି ରିଲିଫ ସେଣ୍ଟର ଭିତରେ ନୁହେଁ, ଆମେ ଜୀବନର ସବୁ ପରିସ୍ଥିତିରେ, ସବୁ ଘଟଣାରେ, ସବୁ ଜାଗାରେ ଆମେ ମାଙ୍କର ସେଇ ଦିବ୍ୟ ସ୍ପର୍ଶକୁ ନିଜ ଅନ୍ତର ଭିତରେ ପାଇପାରିବା। ଶ୍ରୀଅରବିନ୍ଦ କହନ୍ତି, ଆନ୍ତଃ ସଂସ୍ପର୍ଶର ଅର୍ଥ ହେଲା ଜଣେ ମାଙ୍କ ସହିତ ଏକତ୍ୱ ଅନୁଭବ କରେ, ତାଙ୍କ ସହିତ ସମ୍ବନ୍ଧିତ ହୋଇ ରହିଥାଏ, କିମ୍ବା ମାଙ୍କର ଉପସ୍ଥିତି ବିଷୟରେ ସଚେତନ ହେଇଥାଏ, କିମ୍ବା ଅନ୍ତତଃ ତାଙ୍କ ପ୍ରତି ସର୍ବଦା ଉନ୍ମୀଳିତ ହୋଇ ରହିଥାଏ। ଆନ୍ତଃସ୍ପର୍ଶର ଅର୍ଥ ହେଲା ମାଙ୍କର ଦିବ୍ୟ ପ୍ରଭାବକୁ ଆନ୍ତର୍ସତ୍ତା ଅନୁଭବ କରୁଛନ୍ତି। ଏଇଟା ହଉଛି ଆବଶ୍ୟକ। ଯେତେବେଳେ ଆମେ ଗୋଟେ ଦିବ୍ୟ ଜ୍ଞାନକୁ ଅନୁଭବ କରୁଛୁ, ଶାନ୍ତିକୁ ଅନୁଭବ କରୁଛୁ, ଦିବ୍ୟ ଶକ୍ତିକୁ ଅନୁଭବ କରୁଛୁ, ଦିବ୍ୟ ଉପସ୍ଥିତିକୁ ଅନୁଭବ କରୁଛୁ, ଯେତେବେଳେ ଶାନ୍ତି ଆନନ୍ଦ ଆମକୁ ଘେରି ରହୁଛି, ସେଇଟା ହଉଛି ଭଗବାନଙ୍କର ଗୋଟେ ସ୍ପର୍ଶ, ଏଥିରେ ସନ୍ଦେହ ନାହିଁ। ଆମେ ପଢିଛୁ ଗୋଟେ ଜିନିଷ, ସେଟା ହଉଛି ଶ୍ରୀ ବଲ୍ଲଭାଚାର୍ଯ୍ୟ ଗୋଟେ ଜଣେ ଥିଲେ ସନ୍ଥ ଯୋଗୀ, ସେ ଯୋଉ ଲେଖିଛନ୍ତି ମଧୁରାଷ୍ଟକ, ଆମେ ପଢିଥିଲେ ମଧୁରାଷ୍ଟକ। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ହୃଦୟ ମଧୁରମ ଗମନମ ମଧୁରମ ମଧୁରାଧିପତେ ଅଖିଳମ ମଧୁର। କୃଷ୍ଣଙ୍କର ଅଧର ମଧୁର, ବଦନ ମଧୁର, ନୟନ ମଧୁର, ତାଙ୍କର ବସନ ମଧୁର, ହୃଦୟ ମଧୁର, ଚରିତ ମଧୁର, ବସନ ମଧୁର, ତାଙ୍କର ଚାଲି ମଧୁର, ତାଙ୍କର ଭ୍ରମଣ ମଧୁର, ତାଙ୍କର ବେଣୁ ମଧୁର, ତାଙ୍କର ରେଣୁ ମଧୁର, ତାଙ୍କର ପାଦ ମଧୁର, ତାଙ୍କର ନୃତ୍ୟ ମଧୁର, ତାଙ୍କର ସଖ୍ୟ ମଧୁର, ତାଙ୍କର ଗୀତ ମଧୁର, ତାଙ୍କ ରୂପ ମଧୁର, ସବୁ କିଛି ମଧୁର ମଧୁର। ଏଇ ଧାରାରେ ଆମେ, ଏଇ ଶୈଳୀରେ ଆମେ କହିପାରିବା, ମା ଶ୍ରୀ ଅରବିନ୍ଦଙ୍କର ହସ୍ତ ମଧୁର, ବାସ ମଧୁର, ପାଦ ମଧୁର, ହସ୍ତ ମଧୁର, ବାଣୀ ମଧୁର, ଭଙ୍ଗୀ ମଧୁର, ମାଙ୍କର ଦୃଷ୍ଟି ମଧୁର, ସୃଷ୍ଟି ମଧୁର, ପ୍ରଭୁ ଦିବ୍ୟଙ୍କର ରଚନା ମଧୁର, ଗ୍ରନ୍ଥ ମଧୁର, ପତ୍ରାଳାପ ମଧୁର, ତାଙ୍କର ଆଶ୍ରମ ମଧୁର, ତାଙ୍କର କକ୍ଷ ମଧୁର, ସମାଧି ମଧୁର, ସେବା ବୃକ୍ଷ ମଧ୍ୟ ମଧୁର, ମାଙ୍କର ସ୍ପର୍ଶ ମଧୁର, ମାଙ୍କ କୃପା ମଧୁର, ମାଙ୍କ ଦର୍ଶନ ମଧୁର, ମାଙ୍କର ପ୍ରଣାମ ମଧୁର, ତାଙ୍କ ଆଶ୍ରମର ସବୁକିଛି ମଧୁର, ଉଦ୍ୟାନର ପୁଷ୍ପ ମଧୁର, ଆଶୀର୍ବାଦ ମଧୁର। ପ୍ରକୃତରେ ମା ହଉଛନ୍ତି ମଧୁମୟୀ ମା। ଡକ୍ଟର ନୀରଜ ଗୋଟେ ବହି ଲେଖିଛନ୍ତି, ପଢିଥିବେ, ମଦର ସୁଇଟନେସ୍ ଆଣ୍ଡ ଲାଇଟ୍। ଏବଂ ମୋନା ସତାର ଗୋଟେ ବହି ଅଛି, ସୁଇଟ୍ ମଦର। ମା ହଉଛନ୍ତି ମଧୁମୟୀ। ତାଙ୍କ ମୁଖମଣ୍ଡଳରେ ସମସ୍ତ ଅନନ୍ତ ଶକ୍ତି, ଅନନ୍ତ ଚେତନା ଭରି ରହିଛି ଏବଂ ତାଙ୍କ ସ୍ପର୍ଶ ଲାଭ କଲେ ଆମେ କେତେ ପ୍ରକାର ଅନୁଭୂତି ଲାଭ କରିବା ତାର ହିସାବ ନାହିଁ। ଯେମିତି ସାବିତ୍ରୀ ବର୍ଣ୍ଣନା କରାହେଇଛି, "I have seen the eternal in human face." Savitri କହୁଛନ୍ତି, ମଣିଷର ମୁଖମଣ୍ଡଳରେ ମୁଁ ଶାଶ୍ୱତଙ୍କୁ ଦେଖିଛି। ଯେଉଁଠି ବି ସୌନ୍ଦର୍ଯ୍ୟ ରହିଛି, ସେଇଠି ଭଗବାନ ଅଛନ୍ତି। ଯଦି ଆପଣଙ୍କର ଘର ଆଗରେ ଗୋଟେ ବଗିଚା ଅଛି, ଫୁଲ ଫୁଟିଛି, ଉଦ୍ୟାନ ଅଛି, ସୁନ୍ଦର ପରିବେଶ ଅଛି, ସେଠି ମଧ୍ୟ ଆପଣ ସୌନ୍ଦର୍ଯ୍ୟ ଭିତରେ ଭଗବାନଙ୍କ ସ୍ପର୍ଶ ଲାଭ କରିପାରିବେ। କାରଣ ସାବିତ୍ରୀ ମହାକାବ୍ୟରେ ସେ କହୁଛନ୍ତି, "Beauty is his footprints showing where he has passed." ସୌନ୍ଦର୍ଯ୍ୟ ହେଉଛି ଗୋଟେ ଚିହ୍ନ, ତାଙ୍କର ପାଦ ଚିହ୍ନ, ଯୋଉ ଯୋଉ ବାଟରେ ପ୍ରଭୁ ଯାଇଛନ୍ତି। ତେଣୁ ଆମେ ସମସ୍ତେ ସେଇ ଭଗବାନଙ୍କର ସାନ୍ନିଧ୍ୟ ପାଇଁ ସବୁବେଳେ ବ୍ରତୀ ହେବା, ତାଙ୍କୁ ପାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। କେବେ ମଧ୍ୟ ଆମେ ମାନେ ତାଙ୍କୁ ଭୁଲିବା ନାହିଁ, କାରଣ ସେ ହେଉଛନ୍ତି ଆମର ଏକମାତ୍ର ଲକ୍ଷ୍ୟ। ମା କହନ୍ତି, "The divine is the sure friend who never fails." ଭଗବାନ ହେଉଛନ୍ତି ଏକ ନିଶ୍ଚିତ ବନ୍ଧୁ, ଯିଏ କେବେ ମଧ୍ୟ ନିରାଶ କରନ୍ତି ନାହିଁ। The power, the support, the guide. ଭଗବାନ ଦିବ୍ୟ ଶକ୍ତି, ଦିବ୍ୟ ସେ ସାହାଯ୍ୟକର୍ତ୍ତା ଏବଂ ସେ ମାର୍ଗଦର୍ଶକ। Without the divine, life is a painful illusion. With the divine, all is bliss. ଭଗବାନଙ୍କ ଛଡା ଜୀବନ ଏକ ଦୁଃସହ ବିଡ଼ମ୍ବନା, କିନ୍ତୁ ଭଗବାନଙ୍କ ସହ ସବୁ କିଛି ପରମ ଆନନ୍ଦମୟ। ପ୍ରକୃତରେ ଗୀତାରେ ବି କୁହାଯାଇଛି, ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତମ ସୁଖମ ଅଶ୍ନୁତେ। ଯେଉଁମାନେ, ଯେ ଯୋଗୀମାନେ ବ୍ରହ୍ମ ସ୍ପର୍ଶ ଲାଭ କରନ୍ତି, ବ୍ରହ୍ମଙ୍କର ସଂସ୍ପର୍ଶ ଲାଭ କରନ୍ତି, ଗଡ ଅନୁଭବ କରନ୍ତି, ସେମାନେ ଅକ୍ଷୟ ଆନନ୍ଦ ଲାଭ କରନ୍ତି। ଆମେ ସେଇ ଅକ୍ଷୟ ଆନନ୍ଦକୁ ପାଇବା ପାଇଁ ଚେଷ୍ଟା କରିବା। ଯଦି ଆମେ ମାଙ୍କୁ, ମହେଶ୍ୱରୀଙ୍କୁ ଚାହିଁବା, ତାଙ୍କୁ ଆରାଧନା କରିବା, ସେ ଆମକୁ ଆଣିଦେବେ ଅଲୌକିକ ଜ୍ଞାନ, ଆମକୁ ଅତିମାନସର ଅନନ୍ତ ବିଶାଳତା ଆଡ଼କୁ ସେ ନେଇଯିବେ, ଆମକୁ ଧୈର୍ଯ୍ୟ ଦେବେ, ସଂକଳ୍ପ ଦେବେ, ଆମ ଆଗରେ ସମସ୍ତ ଗୁପ୍ତ ରହସ୍ୟକୁ ସେ ଖୋଲିଦେବେ। କାରଣ ସେ ମା, ସେ ସମସ୍ତଙ୍କୁ ଭଲ ପାଆନ୍ତି। ସେ ଆମର ଆଳସ୍ୟକୁ ମଧ୍ୟ ଦୂର କରିଦେବେ, ଆମକୁ ଗୋଟେ ସିଦ୍ଧ କର୍ମୀ ରୂପେ ପରିଣତ କରିବେ। ଆମର ହାତରେ ହାତ ଦେଇକି ସେ ତାଙ୍କ କର୍ମ ସମ୍ପାଦନ କରିବେ। ସେ ପ୍ରତିପଦରେ ଆମର ହାତ ଧରିକିରି ଚାଲିବେ। କାରଣ ମା ବହିରେ ଶ୍ରୀଅରବିନ୍ଦ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି, ମା ହଉଛନ୍ତି ସେ ଅଭାବରେ ମାତା, ବିପଦରେ ବନ୍ଧୁ, ଧୀର ଆଳସ୍ୟ ଶୂନ୍ୟ ସଚିବ ଓ ପଥ ପ୍ରଦର୍ଶକ ରୂପେ ଆମ ସହିତ ରହିଥିବେ। ତାଙ୍କର ପ୍ରଜ୍ୱଳ ହାସ୍ୟରେ ଆମର ବିଷାଦ ଅବସାଦ ଅସ୍ଥିରତା ଦୂର ହେଇଯାଉଥିବ। ତାଙ୍କର ଗଭୀର ନିରବଚ୍ଛିନ୍ନ ପ୍ରେରଣା ଆମ ସହିତ ରହିଥିବ। ସେ ସକଳ କର୍ମ ସ୍ଥୂଳ ବାସ୍ତବ ଭିତ୍ତିକୁ ନିଶ୍ଚିତ କରିଦେବେ। ତାଙ୍କ ସ୍ପର୍ଶରେ ଆମର ପ୍ରତ୍ୟେକ ଦୋଷ ତ୍ରୁଟି, କୁଟିଳତା, ଅପୂର୍ଣ୍ଣତା ଦୂର ହେଇଯିବ। ଆମର କର୍ମ ହେଇଯିବ ନିର୍ଦ୍ଦୋଷ। ଆମେ ଲକ୍ଷ୍ୟ ପ୍ରାପ୍ତ ହେବା। ମାଙ୍କ ସ୍ପର୍ଶ ଲାଭ କଲେ ଲକ୍ଷ୍ୟ ପ୍ରାପ୍ତି ନିଶ୍ଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଥିରେ ଆମେ ସମସ୍ତେ ସବୁବେଳେ ମନେ ରଖିବା ଯେ ପ୍ରକୃତରେ ଭଗବାନଙ୍କୁ ଛାଡ଼ିଦେଲେ ବାକି ସବୁ ଜିନିଷ ଆପେକ୍ଷିକ। All is relative except the divine ବୋଲି କହୁଛନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ କିଛିର କିଛି ମୂଲ୍ୟ ନାହିଁ। ଭଗବାନ ହଉଛନ୍ତି କିଏ? ଥରେ ମାଙ୍କୁ ପ୍ରଶ୍ନ କରାଗଲା, "What is the divine?" ମା କହିଥିଲେ, "The divine is what you adore in Sri Aurobindo." ତୁମେ ଶ୍ରୀ ଅରବିନ୍ଦଙ୍କ ଭିତରେ ଯାହାଙ୍କୁ ଆରାଧନା କରୁଛ, ସେ ହିଁ ଭଗବାନ। ତ ମା କହିଥିଲେ, "How beautiful is the day when one can offer one's devotion to Sri Aurobindo." ସେଇଦିନ କେଡ଼େ ସୁନ୍ଦର ମଧୁମୟ ନ ହବ, ଯେଉଁଦିନ ଜଣେ ଶ୍ରୀ ଅରବିନ୍ଦଙ୍କ ଠାରେ ଭକ୍ତି ନିବେଦନ କରିପାରିବ। ମା ହେଲେ ଗନ୍ତବ୍ୟ ସ୍ଥଳ। The mother is the goal. If she is attained, all is attained. ତାଙ୍କୁ ପାଇଲେ ସବୁ କିଛି ପ୍ରାପ୍ତ ହୁଏ। If one dwells in her consciousness, everything else unfolds of itself. ତାଙ୍କୁ ପାଇଲେ ସବୁ କିଛି ପ୍ରାପ୍ତ ହୁଏ। ତାଙ୍କ ଚେତନାରେ ବାସ କଲେ ସବୁ କିଛି ସ୍ୱତଃ ଫୁଟି ଉଠେ। ଆମେ ଦିବ୍ୟ ହେଇପାରିବା, ଏଥିରେ ସନ୍ଦେହ କରିବା କିଛି ନାହିଁ। କାରଣ ସ୍ୱୟଂ ଆଦ୍ୟାଶକ୍ତି ଆସିଛନ୍ତି ଆମକୁ ଦିବ୍ୟ କରିବା। ଆମେ ତାଙ୍କ ପ୍ରିୟ ସନ୍ତାନ। ଆମେ କେବେ ମଧ୍ୟ ତାଙ୍କଠାରୁ ବିଚ୍ଛିନ୍ନ ନୁହଁ, ଅଲଗା ନୁହଁ। ମା ଆମକୁ କେତେ ଭଲ ପାଆନ୍ତି ତା ହିସାବ ନାହିଁ। ସମୟ ହେଇଯାଇଛି। ସମସ୍ତଙ୍କୁ ମୁଁ ଭାଇ ବାବାଙ୍କୁ ଏ ବକ୍ତବ୍ୟ ଶୁଣିଥିବା ଯୋଗୁଁ ଧନ୍ୟବାଦ ଜଣାଉଛି ଏବଂ ଏଇ ପାଠଚକ୍ରର କର୍ମକର୍ତ୍ତା ଯେଉଁମାନେ ଆମକୁ ସୁଯୋଗ ଦେଲେ କହିବା ପାଇଁ, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମା ଶ୍ରୀଅରବିନ୍ଦଙ୍କର ଚରଣରେ ମୁଁ ନତମସ୍ତକ ହେଇକରି ପ୍ରାର୍ଥନା କରୁଛି, ଏଇ ପୃଥିବୀର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ପ୍ରଣାମ, ବନ୍ଦେ ମାତରମ୍।